କନିକା ବନାଞ୍ଚଳରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ। ସାଂସ୍କୃତିକ ଐତିହ୍ୟ, ପାରମ୍ପରିକ ଜ୍ଞାନର ସୁରକ୍ଷା ଉପରେ ଗୁରୁତ୍ୱ। ଆଜି ହେଉଛି ଫେବୃଆରୀ 2 ତାରିଖ, ବିଶ୍ୱ ଆର୍ଦ୍ରଭୂମି ଦିବସ। ଏହି ଅବସରରେ ଡାଙ୍ଗମାଳସ୍ଥିତ କନିକା ବନାଞ୍ଚଳ ପରିସରରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ଆର୍ଦ୍ରଭୂମି ଏବଂ ପାରମ୍ପରିକ ଜ୍ଞାନ, ସାଂସ୍କୃତିକ ଐତିହ୍ୟର ଉତ୍ସବକୁ ପାଥେୟ କରି ପ୍ରକୃତି ସହିତ ମଣିଷର ନିବିଡ଼ ସମ୍ପର୍କକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ଆର୍ଦ୍ରଭୂମିର ଗୁରୁତ୍ୱ ଉପରେ ନିଜର ମତ ରଖିଥିଲେ। ଏଥିରେ ମୁଖ୍ୟତଃ ସ୍ଥାନୀୟ ସରପଞ୍ଚ ଏବଂ ବିଡିସିର ସଭ୍ୟ, ହାଇସ୍କୁଲର ଶିକ୍ଷକ ବୃନ୍ଦ, ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ କନିକା ବନାଞ୍ଚଳର ସମସ୍ତ ବନ କର୍ମଚାରୀ ଓ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ସଭାରେ ଉପସ୍ଥିତ ଅତିଥିମାନେ କହିଥିଲେ ଯେ ଆର୍ଦ୍ରଭୂମି କେବଳ ଜଳାଶୟ ନୁହେଁ, ବରଂ ଏହା ଆମ ସଂସ୍କୃତି ଓ ପାରମ୍ପରିକ ଜୀବନଶୈଳୀର ଏକ ଅଭିନ୍ନ ଅଙ୍ଗ। ପୂର୍ବପୁରୁଷଙ୍କ ପାରମ୍ପରିକ ଜ୍ଞାନ କିଭଳି ଜଳ ଓ ଜଙ୍ଗଲକୁ ସୁରକ୍ଷିତ ରଖିବାରେ ସହାୟକ ହେଉଥିଲା, ସେ ବିଷୟରେ ଆଲୋକପାତ କରାଯାଇଥିଲା। ବିଶେଷ କରି ଡାଙ୍ଗମାଳ, ଭିତରକନିକା ଭଳି ଅଞ୍ଚଳରେ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତ ଦେଇଥିଲେ। ଆମର ପାରମ୍ପରିକ ଜ୍ଞାନକୌଶଳ ବ୍ୟବହାର କରି ଆମେ ଯଦି ଆର୍ଦ୍ରଭୂମିର ସୁରକ୍ଷା କରିପାରିବା, ତେବେ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଓ ସୁରକ୍ଷିତ ପରିବେଶ ଛାଡ଼ି ଯାଇପାରିବା। ଶେଷରେ କନିକା ବନାଞ୍ଚଳର କର୍ମଚାରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ପାଇଁ ଶପଥ ପାଠ କରାଯାଇଥିଲା ଏବଂ ସମସ୍ତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳତାର ସହ ସମାପ୍ତ ହୋଇଥିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।